Hey viewers, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ମୋ ଭାଇ ଯାଇଥିଲା ଛାତ ଉପରକୁ ଏମିତି ବୁଲିବାକୁ। ଦେଖିଲା ଯେ ଗୋଟେ ପାରାଟେ ଉଡ଼ି ପାରୁନି, ସାଇଡ଼୍ରେ ଗୋଟେ କଣରେ ବସିଛି। ତ ମୋତେ ଆସି କହିଲା ଯେ ଦିଦି, ଚାଲ ଦେଖିବୁ, ଗୋଟେ ପାରା ଉଡ଼ି ପାରୁନି, କ'ଣ ହେଇଛି ତାହେଲେ? ତ ମୁଁ ଆସି ଦେଖିଲାକୁ ସତରେ ବି ସେ ଉଡ଼ି ପାରୁନଥିଲା, ଗୋଟେ କଣରେ ବସିଥିଲା। ତ ମୁଁ ଗୋଟେ କପଡ଼ା ନେଇକି ଆସିଲି ତାକୁ ଧରିବାକୁ। ଯେ ତାକୁ ଧରିବାକୁ ଗଲାକୁ ସିଏ ଯେମିତି ଛଟପଟ ହେଲା, ମୋତେ ତାକୁ ଦେଖି ମୋତେ ବି ଡର ଲାଗିଲା। ତ ମୁଁ ସେଥିପାଇଁ ଗୋଟେ ସାଇଡ଼୍ରେ ଠିଆ ହେଇଗଲି। ସିଏ ବି ଟିକେ କିଛି ସମୟ ପାଇଁ ସାଇଲେଣ୍ଟ ହେଇଗଲା। ତାପରେ ସେକେଣ୍ଡ ଟାଇମ୍ ବେଳକୁ ତାକୁ ଧରିଲା ବେଳକୁ ମୁଁ ଫାଇନାଲି ଧରିଦେଲି। ତାପରେ ମୁଁ ତାକୁ ଦେଖୁଥିଲି, ମୋ ମମି ଆସିଲା ମେଡ଼ିସିନ ନେଇକି। ତାକୁ ଖୁଆଇଲା ବେଳକୁ ସେ ଜମା ଖାଉ ହିଁ ନଥିଲା। ଜବରଦସ୍ତି ତାକୁ ଖୁଆ ହେଲା, କାହିଁକିନା କାଳେ ଯଦି ଦେହ ଫେହ ଖରାପ ଥିବ। ମୁଁ ତ ଠିକ୍ରେ ଦେଖି ବି ନଥିଲି। କିନ୍ତୁ ପରେ ଯେତେବେଳେ ଦେଖାହେଲା, ତାର ବୋଧେ ତାକୁ ପଟି ହେଉଥିଲା, କାହିଁକିନା ଚାରିଆଡ଼େ ଲାଗିଥିଲା ତାର ପିଛୁଆଡ଼ାରେ। ତାପରେ ତା ଗୋଡ଼ ଆମେ ଯେତେବେଳେ ମମି ଉଡ଼େଇବାକୁ ବାହାରିଲା, ଦେଖିଲୁ ଯେ ତା ଗୋଡ଼ରେ ଚୁଟି ଲାଗିଛି। ତ ତାକୁ ଛଡ଼େଇ ଦେଇକି ତାପରେ ଉଡ଼େଇଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା। ଦେଖିକି ବହୁତ ଭଲ ଲାଗିଲା। ଆଉ ସେ ତ।